Hi friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର ଟଚଅପ୍ ସେୟାର କରୁଛି। ଫ୍ରେଣ୍ଡସ୍, ଯେଉଁମାନେ ସାଧାରଣତଃ ହେୟାର ଷ୍ଟ୍ରେଟନିଂ କରିଥାନ୍ତି, ଯେଉଁ ହେୟାରରେ ଷ୍ଟ୍ରେଟନିଂ ହୋଇଥାଏ ସେ ତ ପରମାନେଣ୍ଟ ରହେ, ହେଲେ ଆମର ଯେଉଁ ହେୟାର ନ୍ୟୁ ଗ୍ରୋଥ୍ ହୋଇଥାଏ, ସେ ଆମର ରିଅଲ୍ ହେୟାର ହୋଇ ଆସିଥାଏ। ତ ସେଇ ହେୟାରକୁ ଆମେ ଏବେ ଷ୍ଟ୍ରେଟନିଂ କରିବା, ଯେମିତିକି ଏହି ହେୟାରରେ ୱାନ୍ ଇୟର୍ ପୂର୍ବରୁ ଷ୍ଟ୍ରେଟନିଂ ହୋଇଥିଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ହେୟାର ଷ୍ଟ୍ରେଟନିଂ ହୋଇଥିଲା ସେ ଷ୍ଟ୍ରେଟ୍ ଅଛି, ହେଲେ ଯେଉଁ ହେୟାର ନ୍ୟୁ ଗ୍ରୋଥ୍ ଆସିଛି ସେ ନ୍ୟାଚୁରାଲ୍ ହେୟାର ହେଇକି ଅଛି। ତ ଆକୁ ଏବେ ଆମେ ଷ୍ଟ୍ରେଟ୍ କରିବା। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଷ୍ଟ୍ରେଟନିଂ କରିବା ପୂର୍ବରୁ ଆପଣ ହେୟାରକୁ ଭଲସେ ୱାଶ୍ କରିନେବେ। ହେୟାର ୱାଶ୍ କରିବା ପାଇଁ ଆପଣ ଷ୍ଟ୍ରେଟନିଂ ବାଲା ସାମ୍ପୁ ହିଁ ୟୁଜ୍ କରିବେ। ସାମ୍ପୁ କଲାବେଳେ ଆପଣ ଧ୍ୟାନ ଦେବେ ଫ୍ରେଣ୍ଡସ୍, କେବଳ ସାମ୍ପୁ ହିଁ ୟୁଜ୍ କରିବେ, କୌଣସି ସେରମ୍ କି କଣ୍ଡିସନର୍ ୟୁଜ୍ କରିବେନି। ତ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ହେୟାର ୱାଶ୍ କଲା ପରେ ମୁଁ ହେୟାରକୁ ଭଲସେ ଡ୍ରାଏ କରିନେଉଛି। ଆପଣ ମଧ୍ୟ ହେୟାରକୁ 100% ଡ୍ରାଏ କରିବେ, ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବେ। ନେକ୍ସଟ ଷ୍ଟେପ୍ରେ ଆମେ ହେୟାରକୁ ଷ୍ଟ୍ରେଟନର୍ ହେଲ୍ପରେ ଷ୍ଟ୍ରେଟ୍ କରିନେବା। ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ୱେଟ୍ ହେୟାରରେ କ୍ରିମ୍କୁ ଆପ୍ଲାଏ କରିପାରିବେ, ନହେଲେ ଆପଣ ଏହିପରି ମଧ୍ୟ ହେୟାରକୁ ଡ୍ରାଏ କରିକି, ହେୟାର ଷ୍ଟ୍ରେଟନିଂ କରିକି ଆପଣ କ୍ରିମ୍କୁ ଆପ୍ଲାଏ କରିବେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ହେୟାରକୁ ଷ୍ଟ୍ରେଟ୍ କରି ନେଉଛି, ଦେନ୍ କ୍ରିମ୍କୁ ଆପ୍ଲାଏ କରିବି। ତ ଆମେ ଏବେ ଫାଷ୍ଟ କ୍ରିମ୍ ଆପ୍ଲାଏ କରିବା। ଫାଷ୍ଟ କ୍ରିମ୍ ଆପ୍ଲାଏ କରିବା ପାଇଁ ମୁଁ ଏଠାରେ ହେୟାରକୁ ଦୁଇ ଭାଗ କରି ନେଇଛି। ତ ଆପଣ ମଧ୍ୟ ଏହିପରି ଭାବରେ ଦୁଇଟା ସେକ୍ସନ୍ କରିନେବେ, ଦେନ୍ କ୍ରିମ୍କୁ ଆପ୍ଲାଏ କରିବେ। ଫାଷ୍ଟ କ୍ରିମ୍ ଆପ୍ଲାଏ କରିବା ପୂର୍ବରୁ ଆପଣ ଗ୍ଲୋଭ୍ସ ୟୁଜ୍ କରିବେ। ତାପରେ ଆପଣ ସେକ୍ସନ୍ ଏହିପରି ଭାବରେ କିଛି କିଛି ବାହାର କରିକି କ୍ରିମ୍କୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି କି ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ମୁଁ ବ୍ୟୁଟି ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ସେୟାର କରୁଛି। ତ ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ଏବେ ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି କିଛି କିଛି ସେକ୍ସନ୍ ବାହାର କରିକି ମୁଁ ହେୟାରରେ କ୍ରିମ୍କୁ ଆପ୍ଲାଏ କରିଚାଲିଛି। ତ ଆପଣମାନେ ମଧ୍ୟ ଏହିପରି ଭାବରେ କ୍ରିମ୍କୁ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ଆପଣ ଯଦି ଫୁଲ୍ ହେୟାରକୁ କିପରି ଭାବରେ ଷ୍ଟ୍ରେଟନିଂ କରାଯିବ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ମୋ ଚ୍ୟାନେଲରେ ଅପଲୋଡ଼ ହୋଇକି ଅଛି, ଆପଣମାନେ ଚେକ୍ କରିନେବେ। ସେଇ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏବେ ମୁଁ ଏଠାରେ ଫାଷ୍ଟ କ୍ରିମ୍କୁ ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଯେମିତିକି ଆମର ଫାଷ୍ଟ କ୍ରିମ୍ ଦୁଇରୁ ତିନି ଟାଇପ୍ର ଥାଏ, ତ ଆପଣ ଆପଣଙ୍କର ହେୟାର ଟେକ୍ସଚର୍ ଅନୁଯାୟୀ ଫାଷ୍ଟ କ୍ରିମ୍କୁ ଚୁଜ୍ କରିବେ। ମୁଁ ଏହି ହେୟାର ଷ୍ଟ୍ରେଟନିଂ ପାଇଁ ଷ୍ଟ୍ରିକ୍ସର ପ୍ରଡ଼କ୍ଟ ୟୁଜ୍ କରୁଛି। ଆପଣ ଯଦି ଚାହିଁବେ ଷ୍ଟ୍ରିକ୍ସର ୟୁଜ୍ କରିପାରିବେ, ନହେଲେ ଲରିଅଲ୍, ନହେଲେ ମ୍ୟାଟ୍ରିକ୍ସ ମଧ୍ୟ ୟୁଜ୍ କରିପାରିବେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ହେୟାରରେ କ୍ରିମ୍କୁ ଆପ୍ଲାଏ କରିନେଲି। ଏବେ କ୍ରିମ୍ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରହିଲା ପରେ ଆମେ ଏବେ ଚେକ୍ କରିବା। ଦେଖିନେବା, ଯଦି ପ୍ରୋସେସ୍ ହେଇଯାଇଛି ତ ଆମେ ହେୟାରକୁ ୱାଶ୍ କରିନେବା। ହେୟାର ୱାଶ୍ କଲାବେଳେ ଧ୍ୟାନ ଦେବେ ଫ୍ରେଣ୍ଡସ୍, କେବଳ ଆପଣ ନର୍ମାଲ୍ ୱାଟରରେ ହିଁ ହେୟାରକୁ ୱାଶ୍ କରିବେ, କୌଣସି ସାମ୍ପୁ କଣ୍ଡିସନର୍ ୟୁଜ୍ କରିବେନି। ତ ଦେଖିନିଅନ୍ତୁ, ଏହିପରି ଭାବରେ ଭଲସେ କ୍ଲିନ୍ ଭାବରେ ହେୟାରକୁ ୱାଶ୍ କରିନେବା। ହେୟାର ୱାଶ୍ କଲା ପରେ ହେୟାରକୁ ଭଲସେ ଶୁଖାଇ ନେବେ। 100% ଶୁଖାଇଲା ପରେ ଆପଣ ନେକ୍ସଟ ପ୍ରୋସେସ୍କୁ ଯିବେ। ହେୟାରକୁ ଡ୍ରାଏ କଲାବେଳେ ଆପଣ ନର୍ମାଲରେ ହିଁ ଡ୍ରାଏ କରିବେ, ଅଧିକା ହିଟ୍ କି କୋଲ୍ଡରେ ଡ୍ରାଏ କରିବେ ନାହିଁ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା ଫ୍ରେଣ୍ଡସ୍। ନେକ୍ସଟ ଷ୍ଟେପ୍ରେ ଆମେ ହେୟାରକୁ ଷ୍ଟ୍ରେଟନିଂ କରିବା। ତ ଦେଖିନିଅନ୍ତୁ, ଏହିପରି ଭାବରେ ପତଲା ପତଲା ସେକ୍ସନ୍ ବାହାର କରିକି ଭଲ ଭାବରେ ଷ୍ଟ୍ରେଟନିଂ କରିବା। ଏବେ ଆପଣମାନେ ଷ୍ଟ୍ରେଟନିଂ କଲାବେଳେ ଧ୍ୟାନ ଦେବେ, ଗୋଟେ ସେକ୍ସନରେ ଆପଣ 4ରୁ 5 ଥର ଆଇରନ୍ କରିବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ବାର ବାର ଗୋଟେ ସେକ୍ସନରେ ଆଇରନ୍ କରିଚାଲିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଫ୍ରେଣ୍ଡସ୍, ଆପଣ ଆପଣଙ୍କର କ୍ଲାଏଣ୍ଟକୁ କହିବେ ହେୟାର ଷ୍ଟ୍ରେଟନିଂ କରିସାରିବା ପରେ ତା'ର ଆଫ୍ଟର କେୟାର କରିବେ। ଯେପରିକି ହେୟାରକୁ 3 ଦିନ ଯାଏ ପୁରା ଖୋଲା ରଖିବେ, କାନର ପଛରେ ଜାକିବେ ନାହିଁ କି କ୍ଲଚ୍ କରିବେ ନାହିଁ। ତା ସହ ହେୟାରରେ ବିଲକୁଲ ପାଣି ଲଗାଇ ଦେବେ ନାହିଁ କି ଯଦି ଗରମ ଦିନେ ଷ୍ଟ୍ରେଟନିଂ କରିଥିବେ, ଧ୍ୟାନ ଦେବେ ଯେମିତିକି ହେୟାରରେ ଝାଳ ଲାଗିବନି। ସେସବୁକୁ ଆପଣ ଧ୍ୟାନରେ ରଖିବାକୁ ପଡ଼ିବ। କ୍ଲାଏଣ୍ଟକୁ ଆପଣ ବୁଝାଇକି କହିବେ। ଯଦି ବି କ୍ଲାଏଣ୍ଟ 3 ଦିନ ଭିତରେ ହେୟାରକୁ କ୍ଲଚ୍ କଲେ କି ଝାଳ ଲାଗିଗଲା, ତ ସେତିକି ଜାଗା ବେଣ୍ଡ ହୋଇଯିବ। ସେସବୁକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ। 3 ଡେ ପରେ ଆପଣ ଆପଣଙ୍କ କ୍ଲାଏଣ୍ଟକୁ ଡକାଇବେ, ତାଙ୍କର ହେୟାର ୱାଶ୍ କରିବେ। ଯଦି ଚାହିଁବେ ହେୟାର ସ୍ପା ମଧ୍ୟ ଦେଇପାରିବେ। ତାପରେ ସେ ତାଙ୍କର ହେୟାରକୁ କ୍ଲଚ୍ କଲେ, ଯାହା ବି କଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସେକ୍ସନ୍ ବାହାର କରିକି ହେୟାର ଷ୍ଟ୍ରେଟନିଂ କରିନେଲି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଯାହାକି ଆମେ ସେକେଣ୍ଡ କ୍ରିମ୍କୁ ଆପ୍ଲାଏ କରିବା।
ସେକେଣ୍ଡ କ୍ରିମ୍ ବା ନ୍ୟୁଟ୍ରାଲାଇଜିଂ କ୍ରିମ୍କୁ ଆପଣମାନେ ମଧ୍ୟ ଏହିପରି ଭାବରେ ସେକ୍ସନ୍ ବାହାର କରିକି ଆପ୍ଲାଏ କରିନେବେ। ଯେମିତିକି ଆମେ ଯେତେବେଳେ ଫାଷ୍ଟ କ୍ରିମ୍ ଆପ୍ଲାଏ କରୁଥିଲେ, ପତଲା ପତଲା ସେକ୍ସନ୍ ବାହାର କରିକି ଆପ୍ଲାଏ କରୁଥିଲେ, ହେଲେ ସେକେଣ୍ଡ କ୍ରିମ୍କୁ ଆପ୍ଲାଏ କଲାବେଳେ ଆପଣ ଟିକେ ମୋଟା ସେକ୍ସନ୍ ବାହାର କରିକି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫାଷ୍ଟ କ୍ରିମ୍କୁ ଆପ୍ଲାଏ କରୁଛନ୍ତି, ଗ୍ଲୋଭ୍ସ ୟୁଜ୍ କରିବେ। ଯେତେବେଳେ ସେକେଣ୍ଡ କ୍ରିମ୍କୁ ଆପ୍ଲାଏ କରୁଛନ୍ତି, ଗ୍ଲୋଭ୍ସ ୟୁଜ୍ କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ଖୋଲା ହ୍ୟାଣ୍ଡରେ ହିଁ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ମୁଁ ଯେଉଁ ଆଫ୍ଟର କେୟାର କଥା କହୁଥିଲି, ଅଧା ରଖିଥିଲି ଫ୍ରେଣ୍ଡସ୍। ଆପଣ ଆପଣଙ୍କ କ୍ଲାଏଣ୍ଟଙ୍କର ହେୟାର ଷ୍ଟ୍ରେଟନିଂ କରିସାରିବା ପରେ ତାଙ୍କୁ କହିବେ, ଆଗରୁ ଯେଉଁ ସାମ୍ପୁ, କଣ୍ଡିସନର, ସେରମ୍ ୟୁଜ୍ କରୁଥିଲେ, ତାକୁ ୟୁଜ୍ କରିବେ ନାହିଁ। ତାକୁ ଛାଡ଼ି ହେୟାର ଷ୍ଟ୍ରେଟନିଂ ବାଲା ସାମ୍ପୁ, କଣ୍ଡିସନର, ସେରମ୍କୁ ହିଁ ୟୁଜ୍ କରିବେ। ତା ସହ ମନ୍ଥଲି ସ୍ପା କରିବାକୁ ମଧ୍ୟ କହିବେ, କାରଣ ଯେହେତୁ ହେୟାରରେ କେମିକାଲ ଟ୍ରିଟମେଣ୍ଟ ହୋଇଛି, ତ ସ୍ପା ଆମର ହେୟାରରେ ପ୍ରୋଟିନ୍ ଟାଇପ୍ର କାମ କରିବ। ତ ହେୟାର ସ୍ପା ନେବେ। ଯେହେତୁ କେମିକାଲ ହେୟାର ଅଛି, ତ ତେଣୁକରି ଆପଣ ସାମ୍ପୁ, କଣ୍ଡିସନର, ସେରମ୍କୁ ହେୟାର ଷ୍ଟ୍ରେଟନିଂ ବାଲା ହିଁ ୟୁଜ୍ କରିବେ। ଏବେ ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ step by step neutralizing cream ବା ଷ୍ଟ୍ରେଟନିଂର ସେକେଣ୍ଡ କ୍ରିମ୍କୁ ଆପ୍ଲାଏ କରିନେବେ। ଆପଣ ଯେତେବେଳେ ଫାଷ୍ଟ କ୍ରିମ୍କୁ ଆପ୍ଲାଏ କରିଥିବେ, ଦେଖିବେ ଯେମିତି ସ୍କାଲ୍ପରେ ନ ଲାଗିବ। ହେଲେ ଆପଣ ସେକେଣ୍ଡ କ୍ରିମ୍କୁ ଯଦି ଆପ୍ଲାଏ କଲାବେଳେ ସ୍କାଲ୍ପରେ ଲାଗିଯିବ, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଲଗାଇ ପାରିବେ। ତ ଦେଖିନିଅନ୍ତୁ, ଏହିପରି ଭାବରେ ମୁଁ ସବୁ ହେୟାରରେ ଲଗାଇ ନେଲି। ତାପରେ ଏହାକୁ ଆମେ 20 to 25 minutes ଛାଡ଼ିଦେବା। ତ ଏହିପରି ଭାବରେ ହେୟାରରେ ରହିବାକୁ ଦେବା। ଦେନ୍ ଆମେ ହେୟାର ୱାଶ୍ କରିବା। ହେୟାର ୱାଶ୍ କଲାବେଳେ ନର୍ମାଲ୍ ୱାଟରରେ ହେୟାର ୱାଶ୍ କରିବେ। ଅଧିକା ଥଣ୍ଡା କି ଅଧିକା ଗରମ ପାଣିରେ ହେୟାରକୁ ୱାଶ୍ କରିବେ ନାହିଁ। ହେୟାର ୱାଶ୍ କଲାବେଳେ କିଛି ବି କଣ୍ଡିସନର୍ ୟୁଜ୍ କରିବେନି କି ସାମ୍ପୁ ୟୁଜ୍ କରିବେନି। ଖାଲି ୱାଟରରେ ହିଁ ହେୟାରକୁ ଭଲସେ କ୍ଲିନ୍ କରିନେବେ। ଦେନ୍ ହେୟାର କ୍ଲିନ୍ କଲା ପରେ ହେୟାରକୁ ଡ୍ରାଏ କରିନେବା। ହେୟାରକୁ 80% ଡ୍ରାଏ କଲା ପରେ ସେରମ୍ ଆପ୍ଲାଏ କରିଦେବା। ଦେନ୍ ଭଲସେ ଡ୍ରାଏ କରିଦେବା। ଦେନ୍ ହାଲକା ହାଲକା ଷ୍ଟ୍ରେଟନର୍ ଆପ୍ଲାଏ କରିନେବେ। ଏହି ହେଲା ଫାଇନାଲ୍ ରେଜଲ୍ଟ ଫ୍ରେଣ୍ଡସ୍। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବାକୁ କେବେ ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ।